ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ରାଉରକେଲା ସହର କଥା ଯଦି କହିବି ତ 3 ଦିନ ହେଲାଣି ପ୍ରବଳ ଶୀତ ଏବଂ ଜାଡ଼ ରହିଛି। କିନ୍ତୁ ମୋ ସହଯୋଗୀ ଆପଣ ଯଦି ଦୃଶ୍ୟ ଦେଖାଇବେ, ଏ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ବସିଛନ୍ତି, ଏ ସମସ୍ତ ଛାତ୍ରଛାତ୍ରୀମାନେ ଶୀତ କାକର ସତ୍ତ୍ୱେ ଏଇ ଟେଣ୍ଟ ତଳେ ହିଁ ବସିଛନ୍ତି। 8 ତାରିଖରୁ ଏମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। କିନ୍ତୁ ଯଦି କହିବା, ଯେଉଁ 8 ଦଫା ଦାବି ନେଇ ପାଖାପାଖି ଏକ ମାସ ସମୟ ହେବ ଏମାନେ କଳା ବ୍ୟାଚ୍ ପିନ୍ଧିବା ହେଉ ବା ଧାରଣାରେ ବସିଥିଲେ, କିନ୍ତୁ 8 ତାରିଖରୁ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ଏବଂ ଶୀତ କାକର ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ରାଉରକେଲା ସହରରେ ପ୍ରବଳ ରାତିରେ ତ ଜାଡ଼ ବହୁତ ରହୁଛି, ଶୀତ କାକର ମଧ୍ୟ ରହୁଛି। ପିଲାମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ତାମାନେ ସକାଳ 9ଟା ବାଜି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶୀତ ଛାଡ଼ିବା ନା ଧରୁନି। ପ୍ରତିକ୍ରିୟା ଟିକେ ନେବା। ଆପଣମାନଙ୍କର ଯେଉଁ ଦାବି ଥିଲା, ଏବେ ଆମରଣ ଅନଶନରେ ବସିଛନ୍ତି, ପ୍ରଥମେ ଯେଉଁମାନେ ଆପଣ ସାଥୀ ଯେଉଁମାନେ ଅଛନ୍ତି ଏବେ ହସ୍ପିଟାଲରେ, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ବର୍ତ୍ତମାନ ସେଇ ଯେଉଁ ତିନିଟି ପିଲା ଆମର ଆଡ଼ମିଟ୍ ହେଇଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ୍ ଅଛି। ସେମାନେ ଭାଇଟାଲ୍ସ ଠିକ୍ ଅଛି, ସେମାନଙ୍କ ଆଇଭି ଫ୍ଲୁଇଡ଼ ଡ୍ରିପିଂ ଚାଲିଛି, ସେମାନେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ଏବଂ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଆମର ସ୍ୱାସ୍ଥ୍ୟ ବିଭାଗର ଆୟୁଷ ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ମ୍ୟାଡ଼ାମ୍ ଅଞ୍ଜନା ପଣ୍ଡା ମ୍ୟାଡ଼ାମ୍ ଆମର ପୁରୀ ଡିଏଚ୍ଏଚ୍ରେ ଆମର ଯେତେବେଳେ ପୁରୀ ଆୟୁର୍ବେଦିକ କଲେଜର 11ଟା ପିଲା ଯେତେବେଳେ ଆଡ଼ମିଟ୍ ହେଲେ, ମ୍ୟାଡ଼ାମ୍ ଯାଇ ପହଞ୍ଚିଥିଲେ। ମ୍ୟାଡ଼ାମ୍ ଚିନ୍ତିତ ଅଛନ୍ତି ଆମ ବିଷୟରେ ଏବଂ ମ୍ୟାଡ଼ାମ୍ ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଜି ହିଁ ଆମର ଦାବି ପୂରଣ ହେଉଛି, ଇମ୍ପୋର୍ଟାଣ୍ଟ ଦାବି ଗୁଡ଼ାକ ଆମର ଆଜି ପୂରଣ ହେବ। ତ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମ୍ୟାଡ଼ାମଙ୍କର ଆଶ୍ୱାସନା ପାଇ ଆମେ ମ୍ୟାଡ଼ାମଙ୍କ କଥା ରଖି ଆମେ ଆଜି ଆମର ଆମରଣ ହଙ୍ଗର ଷ୍ଟ୍ରାଇକ୍ ଯେଉଁଟା ଥିଲା, ଆମେ ସେଇଟାକୁ ଆଜି ପାଇଁ ସ୍ଥଗିତ ରଖିଛୁ। ମ୍ୟାଡ଼ାମକୁ ଆମେ ସମୟ ଦେଇଛୁ। ମ୍ୟାଡ଼ାମ ଯଦି ଆଜି ଆମର କାମ କମ୍ପ୍ଲିଟ୍ କରିଦେଉଛନ୍ତି, ଦେନ୍ ଆମେ
ଉଠିବେ। ଆଜ୍ଞା, ଯେତେବେଳେ ଆପଣଙ୍କର ଯେଉଁ ସାଥୀ ଏବେ ହସ୍ପିଟାଲରେ ଅଛନ୍ତି, ଆପଣମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ମନରେ କେଉଁଠି କେଉଁଠି ନା ପ୍ରଶ୍ନ ଆସୁଥିବ, ଆପଣ ଡାକ୍ତରୀ ପାଠ ପଢ଼ିଲେ କିନ୍ତୁ ଆପଣମାନଙ୍କୁ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି ଆପଣ ଦାବି ପାଇଁ।
ଆଜ୍ଞା, ନିହାତି ଭାବରେ ବହୁତ ଦୁଃଖ ଲାଗୁଛି। ଆଜିକୁ ମାନେ ଗୋଟେ ମାସରୁ ଅଧିକ ହେଇଗଲା ଆମେ ଏତେ ଥଣ୍ଡା ଶୀତ କାକରେ ବସୁଛୁ। ପୁଣି ଆମର 3 ଜଣ ଆମ ବ୍ୟାଚମେଟ୍ସ ମାନେ ତାଙ୍କର ସିଏ ଆଡ଼ମିଟ୍ ହେଇଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ଷ୍ଟିଲ୍ ଆମେ ଆଶାରେ ଅଛୁ କି ଆମର ସରକାର ଶୁଣିବେ ବୋଲି। ଆଜି 2ଟା ପର୍ଯ୍ୟନ୍ତ ଦେଖାଯାଉ, ଜଣା ପଡ଼ିଯିବ, ନହେଲେ ଆମେ ପୁଣି କଣ୍ଟିନ୍ୟୁ କରିବୁ।
ଆଜ୍ଞା, ଆପଣମାନେ ଶୀତ କାକରେ ବସିଛନ୍ତି, ଟିକେ ଶୀତ ଲାଗୁଛି ନା ନାହିଁ ଏଠି?
ଆଜ୍ଞା, ବହୁତ ଶୀତ ଲାଗୁଛି।
ଆଜ୍ଞା, କିନ୍ତୁ ହକ୍ ପାଇଁ ବସିବାକୁ ପଡ଼ିବ।
ଆଜ୍ଞା।
କ'ଣ ଡିମାଣ୍ଡ ରହୁଛି ଆପଣମାନଙ୍କର?
ଆମ ମୁଖ୍ୟ ତିନିଟି ଡିମାଣ୍ଡ ହେଉଛି ପିଜି ସିଟ୍ ଇନକ୍ରିମେଣ୍ଟ ଆଉ ଡାଇନାମିକ୍ ଷ୍ଟାଇପେଣ୍ଡ ଆଉ ପୋଷ୍ଟ କ୍ରିଏସନ୍।
ଆପଣ ବି ଶୀତ କାକରେ ବସିଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ବହୁତ ଶୀତ ହେଉଛି ଏଇଠି, ଦିନ ରାତି ଆମେ ବସୁଛୁ ଏଇଠି।
କିନ୍ତୁ ଶୁଣିବାକୁ କେହି ନାହିଁ।
କିଏ ଶୁଣୁନାହାନ୍ତି ସାର୍। ଏବେ ଟିକେ ହୋପ୍ ଅଛି, 2ଟା ଯାଏ ଆମେ ୱେଟ୍ କରୁଛୁ, ଦେଖୁ କ'ଣ ହେଉଛି। ପଜିଟିଭ୍ ତ ଅଛୁ ଆମେ, ହେଇଯିବ ସବୁ ଆମ ଡିମାଣ୍ଡ ଫୁଲଫିଲ୍।
आप भी बाहर से आए हुए हैं, आप यहाँ पे पढ़ाई कर रहे हैं, लेकिन अभी आपको डिमांड के लिए, आपका डिमांड के लिए अभी धरना देना पड़ रहा है, हंगर स्ट्राइक करना पड़ रहा है। आपके साथी भी अभी हॉस्पिटल में हैं।
इसके लिए बहुत ख़राब फील हो रहा है कि एक जेन्युइन जो हमारा अधिकार है उसके लिए हमें हंगर स्ट्राइक करना पड़ रहा है। This is not very good. And और अभी हमारे 3 बैचमेट्स जो हैं वो वहाँ पे एडमिट है। सोचिए उनको अभी कैसा लग रहा होगा कि जेन्युइन डिमांड्स के लिए उन्हें वहाँ पे रहना पड़ रहा है। और मैं देखते हैं सरकार अभी क्या करती है। 2 बजे तक हमें टाइम मिला है, 2 बजे के बाद नहीं होगा तो फिर से वही हंगर स्ट्राइक स्टार्ट होगा।
ମନ୍ଦାକିନୀ ଆମର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଧାରଣା ଏପର୍ଯ୍ୟନ୍ତ ଦେଇଛନ୍ତି, କିନ୍ତୁ ଆମରଣ ଅନଶନ ଆଜି ଦିନକ ପାଇଁ ବା ଦିନ ଅପରାହ୍ନ 2ଟା ଯାଏଁ ସ୍ଥଗିତ ଅଛି। ତାପରେ ଆପଣ କ'ଣ ଦିନ 2ଟା ଯାଏଁ ଆପଣ ଷ୍ଟପ୍ କରିଛନ୍ତି ଆମରଣ ଅନଶନ ଯେଉଁଟା କରିଥିଲେ, ହଙ୍ଗର ଷ୍ଟ୍ରାଇକ୍ ଯେଉଁଟା କରିଥିଲେ, ତାପରେ ପୁଣି ସେ କଣ୍ଟିନ୍ୟୁ କରିବ?
ଦେଖନ୍ତୁ, ଦୀର୍ଘ 22 ବର୍ଷ ହେଲାଣି ଆମର ଡିମାଣ୍ଡଟା ଫୁଲଫିଲ୍ ହେଇନି ଏବଂ ସବୁବେଳେ ଆମକୁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଆଶ୍ୱାସନା ମିଳୁଛି। ଏବଂ 2023ରେ ବି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖକୁ ଆସିଥିଲେ, ସେଇ ଜିନିଷ ଆମକୁ କହିଥିଲେ କି ଆମ
2 ଦିନ ପୂର୍ବରୁ ମଧ୍ୟ ଆସିଥିଲେ, ଇସ୍ପାତ ଜେନେରାଲ ହସ୍ପିଟାଲ ଆସିଥିଲେ।
2 ଦିନ ପୂର୍ବରୁ ଆସିଥିଲେ। ସେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି ବି କହୁଛନ୍ତି ଦେଖିବା କରିବା। ହେଲେ କିନ୍ତୁ ଆମର ଯେତେବେଳେ ଆମରଣ ଅନଶନ ଆମେ ଆରମ୍ଭ କଲୁ, ଆମେ ଭାବିଥିଲୁ ଆମର ଦାବି ପୂରଣ ହେବ, ତାପରେ ଆମେ ଉଠିବୁ। ତା ପୂର୍ବରୁ ଆମକୁ ଆଶ୍ୱାସନା ମିଳିଛି, ପ୍ରତିଶ୍ରୁତି ମିଳିଛି। ଦେଖାଯାଉ ଏଇ ପ୍ରତିଶ୍ରୁତିଟି ଯେମିତି ମିଥ୍ୟାରେ ପରିଣତ ନ ହେଉ, ନହେଲେ ଆ ପରବର୍ତ୍ତୀ ଆମ ଯେଉଁ 2ଟାରେ ଇଏ କରିବୁ, ଆମରଣ କରିବୁ। ଯେପର୍ଯ୍ୟନ୍ତ ଆମେ ଆମ ଦାବି ପୂରଣ ନ ହେଇଛି ମଲେ ମରିବୁ, ଆଉ କାହା କଥା ଉଠି ଶୁଣିବୁନୁ। ଯଦି ପ୍ରୁଭ୍ ହେଲା ଯଦି ସେ ଜିନିଷ ଆମେ ଉଠିଯିବୁ। ଯଦି ଆମର ସେ ଦାବି ସଲ୍ଭ ନ ହେଉଛି, ଦାବି ପୂରଣ ନ ହେଉଛି, ତାହେଲେ ଆମେ କାହା କଥା ବି ଆଉ ଶୁଣିବାର ନାହିଁ।
ଆଜ୍ଞା, ଏ ଯେଉଁ 8ଟି ଦାବି ଯେଉଁ ରହିଛି, ଟିକେ ସେ ଦାବି ଗୁଡ଼ିକ ଟିକେ କହିଥିଲେ ସାର୍।
ଆଜ୍ଞା, ଦାବି ଫାଷ୍ଟ ହେଉଛି ଆମର ପିଜି ସିଟ୍ ବୃଦ୍ଧି ଦରକାର। ମାତ୍ର 3ଟି ପିଜି ସିଟ୍ ଅଛି ହୋଲ୍ ଓଡ଼ିଶାରେ ଆଜ୍ଞା।